ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ପଞ୍ଚାୟତ ସମିତି ଯୁକ୍ତ 2 କଲେଜରେ ଆଜିଠାରୁ ପ୍ରଥମ ବର୍ଷ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ଶିବିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଡ଼ଗାଁ ଥାନାର ସବ୍ ଇନ୍ସପେକ୍ଟର ମିଲି ସାହୁ ମୁଖ୍ୟ ଅତିଥି ଓ ଗଣମାଧ୍ୟମ ପ୍ରତିନିଧି ଅଶୋକ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମିଲି ସାହୁ କହିଥିଲେ, ସମାଜରେ ପ୍ରତିଟି ମୋଡ଼ରେ ବିପଦ ରହିଛି। ଏହାକୁ ସମ୍ମୁଖୀନ କରିବା ଓ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷା ଦେବା ପାଇଁ ଆତ୍ମରକ୍ଷା କୌଶଳ ତାଲିମ ନେବାର ଆବଶ୍ୟକତା ଉପରେ ବୁଝାଇଥିଲେ। ଏବେ ମଧ୍ୟ ସମାଜରେ ଝିଅ ଜନ୍ମକୁ ନେଇ ଭିନ୍ନ ଏକ ଭାବନା ରହିଆସିଛି। ତେଣୁ ନିଜ ଗୋଡ଼ରେ ଛିଡ଼ା ହୋଇ ମା ବାପାଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ଓ ଆତ୍ମରକ୍ଷା କୌଶଳ ଶିଖିଲା ପରେ ନିୟମିତ ଅଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। କୌଣସି ବିପଦରେ ପଡ଼ିଲେ 112କୁ ଫୋନ୍ରେ ଜଣାଇ ପାରିବେ କହି ତାଙ୍କ ମୋବାଇଲ ନମ୍ବର ପିଲାଙ୍କୁ ଦେଇଥିଲେ। ପୋଲିସ ଯେ ଠିକ୍ ସମୟରେ ପହଞ୍ଚି ସୁରକ୍ଷା ଦେଇପାରିବ, ତାକୁ ଅପେକ୍ଷା ନକରି ଆତ୍ମରକ୍ଷା କୌଶଳ ପ୍ରୟୋଗ କରି ପ୍ରଥମେ ସୁରକ୍ଷିତ ରହିବାକୁ ବୁଝାଇଥିଲେ। ଅତିଥି ଷଡ଼ଙ୍ଗୀ ଆତ୍ମରକ୍ଷା କୌଶଳ ଉପରେ ପିଲାଙ୍କୁ ବୁଝାଇ କହିଥିଲେ, ଆମ ଶରୀରର ସର୍ବାଧିକ ଅଙ୍ଗ ଅସ୍ତ୍ର ଭଳି ବ୍ୟବହାର ଓ ପ୍ରୟୋଗ କରାଯିବାର କୌଶଳକୁ ଆତ୍ମରକ୍ଷା କୌଶଳ କୁହାଯାଇଥାଏ। କିନ୍ତୁ ଏହା ନିୟମିତ ଅଭ୍ୟାସ ଦ୍ୱାରା ହିଁ ସମ୍ଭବ। ତା ସହିତ ଆତ୍ମବିଶ୍ୱାସ ଓ ତାଲିମ ଦ୍ୱାରା ମାନସିକ ଶକ୍ତି ଦୃଢ଼ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ପ୍ରାଧ୍ୟାପକ ଦଶରଥ ନାୟକ ତାଙ୍କ ବକ୍ତବ୍ୟରେ ଆତ୍ମସୁରକ୍ଷା ନିମନ୍ତେ ଆତ୍ମବିଶ୍ୱାସ ଓ ସାହସ ଅତି ଆବଶ୍ୟକ ବୋଲି କହିବା ସହିତ ଦୃଢ଼ ମନୋବଳ ଏବଂ ଶୃଙ୍ଖଳିତ ଜୀବନଯାପନ କରି ଜୀବନକୁ ସହଜ, ସୁନ୍ଦର ଓ ସୁରକ୍ଷିତ କରିବା ଉପରେ ବୁଝାଇଥିଲେ। ଅଧ୍ୟାପକ ନିରୋଜ ପଟେଲ କହିଥିଲେ, ଭଗବାନ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସାହାଯ୍ୟ କରନ୍ତି, ଯିଏ ନିଜକୁ ଶୃଙ୍ଖଳିତ କରି ଗଢ଼ିତୋଳେ। ଏହି ଶିବିରରେ ମାଷ୍ଟର ଟ୍ରେନର ଭାବେ ଡାଲମିଆ କଲେଜର ତୃତୀୟ ବର୍ଷ ଛାତ୍ରୀ ମମତା ନାୟକ ଓ ଅସିପା ଡୁଙ୍ଗଡୁଙ୍ଗ ଛାତ୍ରୀମାନଙ୍କୁ ତାଲିମ ଦେବେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ନାୟକ ସଭାପତିତ୍ୱ କରିଥିଲା ବେଳେ ଅଧ୍ୟାପକ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।